ସରକାରଙ୍କର ମାଳମାଳ ଯୋଜନା ଭିତରେ ମୌଳିକ ସୁବିଧାରୁ ବଞ୍ଚିତ ଗ୍ରାମବାସୀ। ନା ଅଛି ରାସ୍ତା, ନା ଅଛି ପିଇବା ପାଣିର ବ୍ୟବସ୍ଥା। ଶିକ୍ଷା ବ୍ୟବସ୍ଥାରେ କୁନି କୁନି ପିଲାଙ୍କ ପାଇଁ ଅଙ୍ଗନବାଡ଼ି ଏବଂ ସ୍କୁଲ ଏଠି ଅପହଞ୍ଚ। ସ୍ୱାସ୍ଥ୍ୟ ସେବା କଥା ନ କହିବା ଭଲ। ଜୀବନ ଜୀବିକା ପାଇଁ ପଡ଼ୋଶୀ ଆନ୍ଧ୍ର ଉପରେ ନିର୍ଭର କରୁଥିବା ଓଡ଼ିଶା ଗାଁ ଏବେ ବିକାଶ ମାଗୁଛି। ରାୟଗଡ଼ାରୁ ଦେଖିବା ଏମିତି ଏକ ଅବହେଳିତ ଗାଁର କାହାଣୀ।
ନାଗାବଳୀ ଡେଇଁ ପାରୁନି ସରକାରୀ ଯୋଜନା। ବିକାଶ ଖୋଜୁଛି ରାୟଗଡ଼ାର କେରାଣ୍ଡି ଗାଁ। ଆନ୍ଧ୍ର ଓଡ଼ିଶା ସୀମାନ୍ତ ରାୟଗଡ଼ା ବ୍ଲକ ହାଟ ଶେଷଖାଲ ପଞ୍ଚାୟତ ଅନ୍ତର୍ଗତ ଏହି କେରାଣ୍ଡି ଗାଁ। ପାହାଡ଼ର ପାଦଦେଶରେ ନାଗାବଳୀ ନଦୀ କୂଳରେ ରହିଛି ଏହି ଗାଁ। ଗ୍ରାମରେ ଆଦିବାସୀ ସମ୍ପ୍ରଦାୟର ଲୋକେ ବସବାସ କରୁଥିବା ବେଳେ ଜୀବନ ଜୀବିକା କହିଲେ ଜଙ୍ଗଲଜାତ ଦ୍ରବ୍ୟକୁ ସଂଗ୍ରହ କରି ଆନ୍ଧ୍ରରେ ବିକ୍ରି କରିବା। କାହିଁ କେଉଁ କାଳରୁ ଗ୍ରାମବାସୀ ଏଠାରେ ରହୁଥିବା ବେଳେ ରାଜ୍ୟ ସରକାର କିମ୍ବା ଜିଲ୍ଲା ପ୍ରଶାସନର ନଜର ପଡ଼ିନାହିଁ। ତେଣୁ ଆଜି ବିକାଶ ଖୋଜୁଛି ଏହି ଦୁର୍ଗମ ପାହାଡ଼ି କେରାଣ୍ଡି ଗାଁ।
ରାସ୍ତା ନାହିଁ, ଅଙ୍ଗନବାଡ଼ି ନାହିଁ, ଆଉ ସ୍କୁଲ ଘର ବି ନାହିଁ। ପିଲାମାନେ ଯିବା ଆସିବା କରିବା ପାଇଁ ବଡ଼ ଅସୁବିଧା ହେଇଯାଉଛି। ଏସବୁ ଅଡ଼ୁଆରେ ଏକା ଅଛି। ସରକାର ତରଫରୁ କିଛି ପାଇପାରୁନୁ। ପାଣି ବି ଟିକେ ଅସୁବିଧା ହେଇଯାଇଛି, ବିଲକୁଲ ନାହିଁ ପାଣି। ଖରା ହେଲେ ପୁରା ଶୁଖିଯାଉଛି।
ଯାଇକି ଅଫିସକୁ ଯାଇକି କହୁଥିଲେ ବି ନେତା ମନ୍ତ୍ରୀମାନେ କିଏ ବି ଆମକୁ ପଚାରୁନାହାନ୍ତି ସାର୍। ଆମ ଗାଁରେ ଏତେ କଷ୍ଟରେ ଆମେ ରହିଛୁ। ତାପରେ ସାର୍, ଏତେ ଟିକେ ଆମକୁ ଅଙ୍ଗନବାଡ଼ି କଟ ସ୍କୁଲ ପରିଟା ଆମକୁ ଟିକେ ସୁବିଧା ଦେଖିଲେ ଭଲ ହୁଅନ୍ତା।
ଗାଁରେ ଅଙ୍ଗନବାଡ଼ି କେନ୍ଦ୍ରଟିଏ ନାହିଁ କି ସ୍କୁଲ ନାହିଁ। ତେଣୁ ଛୋଟ ଛୋଟ ଶିଶୁ ଘରେ ରହୁଥିବା ବେଳେ ପୃଷ୍ଟିକର ଖାଦ୍ୟ ଖାଇପାରୁନଥିବା ଅଭିଯୋଗ ହୋଇଛି। କୁନି କୁନି ପିଲା ନାଗାବଳୀ ନଦୀ ଡେଇଁ 6 କିଲୋମିଟର ଦୂର ହାଟ ଶେଷଖାଲରେ ଥିବା ସ୍କୁଲକୁ ଯାଇଥାନ୍ତି। ପିଡିଏସ୍ ସାମଗ୍ରୀ ଓ ଭତ୍ତା ପାଇଁ ହିତାଧିକାରୀ ମଧ୍ୟ ଚାଲନ୍ତି 6 କିଲୋମିଟର ବାଟ। ରାସ୍ତା ଓ ସ୍ୱାସ୍ଥ୍ୟସେବାର ଏଭଳି ସ୍ଥିତି ଯେ ରୋଗୀ ଓ ପ୍ରସୂତିଙ୍କୁ ଖଟିଆରେ ବୋହି 10 କିଲୋମିଟର ଦୂର ଜେମାଦେଇପେଣ୍ଠ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥାନ୍ତି ସମ୍ପର୍କୀୟ।
ମେନ୍ ହେଉଛି ଆମକୁ ରାସ୍ତା ନାହିଁ ଆଜ୍ଞା, ରୋଡ଼ କିଛି ନାହିଁ। ଏବେ 40-50 ବର୍ଷ ହେଉଛି ଏମିତିକା। ଯାହାକୁ ସୁସ୍ଥ ହେଲେ ବି ଆମ ସେ ସ୍ୱାସ୍ଥ୍ୟ କେନ୍ଦ୍ର ଗଲା ବେଳକୁ ତ ସେଇଟା ଗୋଟେ 8 କିଲୋମିଟର ଥିବ ଆଜ୍ଞା। ଯେ ପ୍ରେଗନେଣ୍ଟ ଲେଡ଼ିଜ୍ ଯାକ ଥିବ, ତାଙ୍କୁ ବୋହିକି ଆଉ ନେବାର ଅଛି ପଡ଼ୁଛି। ସେମିତି ଗାଡ଼ି ବି କିଛି ଆସିପାରୁନାହିଁ।
ନାଗାବଳୀ ନଦୀ କୂଳରେ ଥିବା ଗାଁର ଲୋକଙ୍କ ଶୋଷ ମେଣ୍ଟୁଛି ପାହାଡ଼ରୁ ଝରୁଥିବା ପାଣିରେ। ସେପଟେ ଏସବୁ ପାଇଁ ପ୍ରଶାସନର ଅବହେଳାକୁ ଦାୟୀ କରିଛନ୍ତି ରାୟଗଡ଼ ବିଧାୟକ ମକରନ୍ଦ ମୁଦୁଲି।
ଏମିତି ଯେହେତୁ ଆମ ରାୟଗଡ଼ା ଏକ ପଛୁଆ ଏରିଆ, ପ୍ରଶାସନର ଅବହେଳା, ରାଜନୀତି ଆମର ଯେତେ ଇଣ୍ଟରେଷ୍ଟ ନେଲେ କ'ଣ କରିବୁ ଆମେ? ତେଣୁ ଆମେ ପ୍ରେସର କରୁ। ତେଣୁ ଯଥାଶୀଘ୍ର ମାନେ ଯୁଦ୍ଧକାଳୀନ ଭିତରେ କେମିତି ରାସ୍ତା ହେଇପାରିବ, ପିଇବା ପାଣି ହେଇପାରିବ, ସ୍କୁଲ ବ୍ୟବସ୍ଥା ହେଇପାରିବ, କଲେକ୍ଟରକୁ ପ୍ରଶାସନକୁ ଦୃଷ୍ଟି ଆକର୍ଷଣ କରୁ, ନିଶ୍ଚୟ ସେଟା ହେବା ପାଇଁ ଆମେ ବ୍ୟବସ୍ଥା କରିବୁ।
ନିର୍ବାଚନ ସମୟରେ ମିଳେ ପ୍ରତିଶ୍ରୁତି, ଆଉ ନିର୍ବାଚନ ପରେ ସେ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଯାଏ। ତେବେ କେରାଣ୍ଡି ଲୋକଙ୍କର ଗୋଟାଏ ପ୍ରଶ୍ନ, କେବେ ମିଳିବ ତାଙ୍କୁ ବିକାଶ? ରାୟଗଡ଼ା କେରାଣ୍ଡି ଗ୍ରାମରୁ ସ୍ମୃତିରଞ୍ଜନ ମହାନ୍ତି, କନକ ନ୍ୟୁଜ୍।